Guys, good morning. ମୁଁ ବାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ଏବି ଲଭଲି ଫ୍ୟାମିଲି କି। ସୋ ଆମେ ଏବେ ହରିଦ୍ୱାରରେ ଅଛୁ ସମସ୍ତେ। ହରିଦ୍ୱାରରୁ ଏବେ ମନସା ଟେମ୍ପଲ୍ ଯିବୁ, ତାପରେ ଦେଖା ଅଛି। ଟୋଟାଲ୍ ଇଭିନିଂ ଶୋ ଅଛି ଆମର ଗଙ୍ଗା ରୋଡ଼ ସବୁ ଦେଖିବା ଆଉ ଋଷିକେଶ ବି ଯିବାର ଅଛି। ଆମର ଛୋଟିଆ ହୋଟେଲରେ ଅଛୁ ଏବେ। ସମସ୍ତେ ବାହାରି ଗଲେଣି, ଦେଖିପାରୁଥିବେ ରେଡ଼ି। ହଁ, ମୋବାଇଲ ଏଠି ଚାର୍ଜ ବସେଇ ଦେଇଛି। ବାହାରେ ଦେଖିବା କ'ଣ ଗୋଟେ ଗରମ ଗରମ ଖାଇଦେଇକି ଯିବା ମନ୍ଦିରକୁ। ଚାଲ, ଜଲ୍ଦି ଜଲ୍ଦି ବାହାର। ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ହୋଟେଲରୁ, ଏବେ ବାହାରୁଛୁ ହରିଦ୍ୱାରକୁ। ଦାର୍ଜିଲିଂ ଗ୍ୟାଙ୍ଗଟକ ଯିବ, ସେ ଟିକେ ଟିକେ ବାଟରେ ବି ତୁମର ଉଠିବ। ହଁ, ଦେଖିଦେଲି, ଚାଲ। ଦେଖିପାରୁଥିବେ ହରିଦ୍ୱାରର ଚାଲି ଭବନ ସବୁ। ଏଇଟା ଗଙ୍ଗା ବୋଧେ। ଆସ ଆସ, ଏଇପଟେ ରାସ୍ତା ଅଛି, କିନ୍ତୁ ଗୋଡ଼ ହାତ ପୁରା ବିନ୍ଧିଲାଣି 2 ଦିନ ହେଲା ଚାଲି ଚାଲି। ଇଧର ଇଧର, ଆରାମ ଆରାମ, ସିଧା ସିଧା ଚାଲ। ହଁ, ଚାଲ। ଏଇ ରାସ୍ତାରେ ଚାରି ଛକିଆ। ହଁ, ଏପଟେ ଏପଟେ ଘାଟ। ଆପଣ ଦେଖିପାରୁଥିବେ କେତେ ଲୋକ ଗାଧା ପାଧୁଆ କରୁଛନ୍ତି ଏଠି। ହରିଦ୍ୱାର, ଏଇଟା ଘାଟ। ହଁ, ଗଙ୍ଗା ନଦୀ ପାଣି। ନା, ମନ୍ଦିରଟା କୋଉ ପଟେ? ଏ ଯୋଉ ମନ୍ଦିର କୋଉ ପଟେ? ଆଁ ଆଁ, ଏଇଟା ତ?
ନାଇଁ ମ।
ଆଉ?
ସେଇଟା ହେଇଛି ମନ୍ଦିର ତ ଏଇଟା।
ଆଚ୍ଛା, ଏଇଟା ମନ୍ଦିର।
ଏଇ କର କର ଗଲେ ଜଣା ପଡ଼ିବ।
ଚାଲ, ଆଉ ଯୋଉ ଏଇଠି ଆଳତି ଏଇଠି ହୁଏ ନା?
ସର୍ଟକଟ୍।
ବୁଡ଼ିବୁ ତୁ ଗଙ୍ଗା? ଗଙ୍ଗା ବୁଡ଼ିବୁ ଏନୁ? ହରିଦ୍ୱାର ମନ୍ଦିର ଏଇଟା ଆମର ବନ୍ଦ ଅଛି ବୋଧେ। ହଁ, ଏଇଟା ତ।
ଏଠି କ'ଣ ଭାଇ, ମୁଁ ଜାଣିନି କିଛି ଏଠି ମନ୍ଦିର ଫନ୍ଦିର ଥାଏ କି କ'ଣ ବା ଏଠି।
ତମେ ଆସିଥିଲ ପରା?
ନା, ଖୋଲା ହେଇନି ତ, ଖୋଲା ହବ ଭିତରେ ବୁଲିବାକୁ ଆମେ ଏଠି ମନ୍ଦିର ଦର୍ଶନ କରିବାକୁ 3000, ସେ ତାରୁ 500 ଟଙ୍କା ନେଇଥିବ। ଘଣ୍ଟେ କଥା ମୁଁ ଜାଣିନି।
ହଁ, 1500।
ରାତିରେ ଆମେ ଆଉ କ'ଣ କରିବା?
ଗୋଟେ ଦୁଇଟା ରାତି ହେଲାଣି।
ଏଇ ରାସ୍ତାରେ ପୁରା ହରକି ପଡ଼ିଯାଏ ଗାଡ଼ି ଯାଉଛି, ଜାଣିଛ ନା ନାଇଁ? ଏଇ ମାନେ ଯିଏ ରହୁଥିବ ତାଙ୍କୁ କେତେ ପାଖ।
ହୁଁ।
ଆମକୁ ଗୋଟେ।
ଚାଲ, ଆଉ କ'ଣ କରିବା, ରାତି 2ଟା ବେଳକୁ ହରିଦ୍ୱାର ରାସ୍ତା ପୁରା ମାନସ ଟେମ୍ପଲ।
ଏଠି ପ୍ରବଳ।
ତମେ କହିଥାନ୍ତ ନା ଆଉ, ଆର୍କି ପଡ଼ି ଆମକୁ ନେଇକି ଚାଲ ଆଉ ଆର୍କି ପଡ଼ି ନେଇ ଚାଲ ବୋଲି କହିଦେଇଥାନ୍ତ। ହଁ।
ରହିବା ପାଇଁ କାଳେ ଏତେ ଅଧିକ ଭଡ଼ା ହବ ବୋଲି ମୁଁ ଇଆଡ଼େ 1 କିଲୋମିଟର ନା ଇଆଡ଼େ 4000 କାଳେ କହୁଥିବେ, ପୁରା ପାଖଟା ନା। ଏଇଟା ହେଉଛି କଥା, ନହେଲେ ଆସିବେ।
ପୁରା ମାର୍କେଟ ଅଲରେଡ଼ି ଧୀରେ ଧୀରେ ଖୋଲା ହେଲାଣି। ଏଇଠି ମ୍ୟାଗି ଖାଇ ଦେଇଥାନ୍ତେ ବୁଝୁ, ଗରମ ଗରମ ମ୍ୟାଗି ଟିକେ। ହଁ, ସକାଳୁ ଗରମ ଗରମ ଟିକେ ଖାଇଦେବା ନା, କୁଆଡ଼େ ହେଲା। ଆସିଲେଣି। କାଲି ରାତିରେ ଖାଇନାହାନ୍ତି ନା କେହି, ଏଇଟା ହେଉଛି କଥା।
ଟିକେ କ'ଣ ଖାଉଛି, କ'ଣ ଖାଇବା?
ହଁ, ଏଠି ଗରମ ଗରମ।
ସିଙ୍ଗଡ଼ା, ଆଳୁଚପ, ବରା।
ହଉ, ଚାଲ, ଚା ଟିକେ କ'ଣ ଗୋଟେ ଖାଇଦେବା। ଏଠି ଆଳୁଚପ ଏପଟେ ଅଛି। ମନସା ମନ୍ଦିର ରାସ୍ତା ପୁରା ଇଏ। ଆଉ ଏପଟେ ବା ପଚାର।
हम मनसा देवी जाने के लिए इसी इसी रास्ते में ना? सीधा सीधा।
ଚାଲ, ମନସା ଦେବୀ ଯିବା। ଆଁ, ଖାଇବ କି?
କେତେ ଏଠି କହୁଛୁ?
ଏଇ 10 ଟଙ୍କା ଲେଖା। ଖାଇବ କି?
ପେଟ ଗ୍ୟାସ୍ ହବନି?
ଆଉ ତାହେଲେ ଖାଇଦେବା ଚାଲ।
ଏଇଠି ଗୋଟେ ଦୋସା ଫୋସା ଗୋଟେ ନର୍ମାଲ।
ଦୋସା କାଇଁ ମିଳୁନି ବା।
ଯାହା ଗୋଟେ ଖାଇବ ନା, ପୁଣି କାଲି ବୁଲୁଥିବ।
ହଁ, କାଲି ରାତିରେ ଖିଆ ହେଇନି ନା। ଆଁ, କଣ ନବ ନା କ'ଣ?
ହଁ, ଏଠିକି ଆସିବା, ସନ୍ଧ୍ୟାବେଳକୁ ଆସିବାନି କି?
ହଁ, ଆସିଲା ବେଳକୁ ଆହୁରି ଦୋକାନ ଖୋଲା ହେଇଯାଇଥିବ। ଚାଲ। ରାସ୍ତା ସାରା ଆପଣଙ୍କୁ କଚୋଡ଼ି ମିଳିବ ଖାଇବା ପାଇଁ ଏଠି। ଟୋଟାଲ ମାର୍କେଟ ଏଠି, ନ୍ୟାରୋ ମାର୍କେଟ ପୁରା। ପୂଜା ପାଇଁ ଡାକୁଛନ୍ତି ଏପଟେ। ଆଉ ତାଙ୍କର ପ୍ରସାଦ ସବୁ, ପ୍ରସାଦ ହଉ ତାଙ୍କର ଏପଟେ ପ୍ରସାଦ ଏଇଟା। ହଁ, ତ ଏଠି ପୁରା ଗଙ୍ଗା ସ୍ନାନ କରିବେ। ଆଳତି ଏଇଠି ହେଉଛି ବୋଧେ। କେତେ ଗହଳି ହେଇଗଲାଣି ସକାଳୁ। ତ ଆସ ଆସ ଆସ। ଗଙ୍ଗା ଆଳତି ଏଇଠି ହେଉଛି ନା?
ଏଇନା ନାହିଁ।
ସନ୍ଧ୍ୟାବେଳେ।
ଏଇନା ସକାଳୁ ସଇଲା।
ଏଇଠି ଲୋକମାନେ ସବୁ ଗଙ୍ଗା ବୁଡ଼ ପକାଉଛନ୍ତି। ବେଗେ ମାନେ 6ଟାରୁ ହେଉଛି। ପୁରା ଲାଇନ୍ ସାରା ଲାଗିଛି ପୁରା। ଏଇଠି ସବୁ ଗଙ୍ଗା ବୁଡ଼ ପକାଉଛନ୍ତି। ଗଙ୍ଗା ବୁଡ଼ ଦେଖେ, ପୁରା ଶିଙ୍କୁଳି ଲାଗିଛି ଲାଇନ୍ ସାରା। ମାନେ ଏଇଟା ଅଧିକ ଆଉ ଟୋଟାଲ ଲାଇନ୍ ସାରା ଆଉ।
ଏଇଟା ହଉଛି ହରକି ପୋଡ଼ି ଘାଟ। ହରକି ପୋଡ଼ି ଘାଟ ଏଇଟା ପୁରା ଲମ୍ବିଛି ପୁରା ଲାଷ୍ଟ ଏଇଟା ଘାଟ। ଏଇଟା ହେକରେ ଯିବ, ଆର ବାଟେ ହେକରେ ଅଛି, ଭିତରକୁ ଯିବ। ସେ ଏ ଆଗକୁ ଚାଲ। ଆଗକୁ ଗଲେ ଏ ପାଣିର ଅଧାଟାକୁ ଆମେ ଯିବା। ଏ ପାଣିର ଅଧାଟାକୁ ଯିବା।
ହଁ।
ହଁ, ମଲା ହେଇଠି ବାଟ ଅଛି।
ଏଟା ଫୁଲ।
ହଁ, ଏଟା ଫୁଲ। ଏଇ ଆର ଅଧାକୁ ବାଟ ଅଛି।
ତ ଫ୍ରେଣ୍ଡସ୍, ଗଙ୍ଗା ଭିତରୁ ଏବେ ଛୋଟ ବ୍ରିଜ୍ ଆସିଗଲା, ଚଲା ବ୍ରିଜ୍। ଆସ ସବୁ ଚଲା ବ୍ରିଜ୍ରେ। ଆଳତି ଏଇଠି ହେବ। ଆମେ ସନ୍ଧ୍ୟାବେଳକୁ ଆସିଲେ ଆଳତି ଦେଖିବା, ଗଙ୍ଗା ଆଳତି। କେତେ ଲୋକ ପୁରା ବୁଡ଼ ପକାଉଛନ୍ତି ଏଇଠି। ଥଣ୍ଡା ପଡ଼ିଗଲାଣି। ସେ ଶିଙ୍କୁଳି ଲାଗିଛି, ଇଏ ଭାସିଗଲେ ଏଠି ଧରିକି ରହିଯିବେ। ଟୋଟାଲ ହରିଦ୍ୱାରର ଇଏ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଧନୁଷ କୋଡ଼ି ଏଇଟା, ଧନୁଷ କୋଡ଼ି।
ହରକି ପୋଡ଼ି।
ହରକି ପୋଡ଼ି, ଏ ଧନୁଷପୁର ଲେଖା ହେଇଛି।
ପୋଲଟା ନା।
ଆଚ୍ଛା।
ଏ ଜାଗାଟା ନାଁ ହଉଛି ହରକି।
ଏ ଦେଖ, କେତେ ଲୋକ ସବୁ ବୁଡ଼ ପକାଉଛନ୍ତି। ତ କେତେ ଲୋକ ଏଠି ସବୁ ବୁଡ଼ ପକାଉଛନ୍ତି ଦେଖିପାରୁଥିବେ। ଏଇଠି ଆପଣମାନେ ବୁଡ଼ ପକେଇବେ, ସେ ଭିତରେ ଡ୍ରେସ୍ ବି ଚେଞ୍ଜ କରିବେ, ସବୁ ପ୍ରକାର ସୁବିଧା ଅଛି। ମାନସା ଦେବୀ ଆମେ ଯିବା ସେଇ ଉପରକୁ, ଦେଖିପାରୁଥିବେ ଟେମ୍ପୁଲ, ସେ ଉପରକୁ ଯିବାକୁ ପଡ଼ିବ। ହେଲେ କେଉଁଠି ଯିବାକୁ ପଡ଼ିବ ଜିଜୁ ଜାଣିଛନ୍ତି ଆଉ। ଚାଲ। ହଁ।
ହଁ। ଓ, ବର୍ତ୍ତମାନ ପ୍ରବଳ ଗହଳି ଏଠି ସକାଳୁ ସକାଳୁ। ହଁ, ଚାଲ, ଏପଟେ ରାସ୍ତା ଅଛି, ଏପଟେ ସିଡ଼ି। ଯିବା, ଲେଟ୍ କରିବାନି, ଯିବା। ହଁ, ପଚାରି ପଚାରି ପଳେଇବା। ଏପଟେ ଲୋକ ଯାଉଛନ୍ତି ନା, ପଚାରିଲ। ହଁ।
ମାନେ ଏଇ ରାସ୍ତାରେ ମଣିଷ ଦିନ ଯିବା ନା। ଏଇ ରାସ୍ତାରେ ଏମିତି ଓହ୍ଲେଇକି ପୁଣି ଏମିତି ହିଁ ଆମ ରୁମକୁ ଯିବାକୁ ପଡିବ।
ହଁ, ମୁଁ ମନେ ରଖିଛି।
ଏଇ ରାସ୍ତାରୁ ଯାଇକି ରୁମକୁ ତ ନାଇଁ, ଖାଇକି ପଳେଇବା ଋଷିକେଶ।
ଋଷିକେଶ। ହଁ। ଗୋଟେ। ତ ଭାଇନା, ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଏତେ ଲୋକ ଗହଳି ଆମର ଯେତେ ପିଲାନି। ଫ୍ରେଣ୍ଡସ୍, ବ୍ରିଜ୍ ଉପରେ ଦେଖିପାରୁଥିବେ ହରିଦ୍ଵାର ଦୃଶ୍ୟ। ଏବେ ଆମେ ମାନସା ଦେବୀ ଯିବା। ଏ ଉପରେ ଦେଇକି ମାର୍କେଟ ଅଛି, ସବୁ ପ୍ରକାର ମାର୍କେଟ। ଗଙ୍ଗା ଜଳ ଆପଣ ନେଇପାରିବେ। ଆପଣମାନେ ଯଦି କହିବେ, ଆପଣଙ୍କ ପାଇଁ ବି ମୁଁ ନେଇଛି ଗଙ୍ଗା ଜଳ ଏଇଠୁ। ସବୁ ବହୁତ ବଢ଼ିଆ ଜାଗା ହେଇଛି। ହଁ? କ'ଣ କହୁଛ? ଚାଲ, ଏଇଟା ତ ରାସ୍ତା ପୁରା ଆଉ କ'ଣ। ଏଇଠି ଆମେ ଦୋସା ଖାଇବୁ ଟିକେ। ଏଠି ଆମ ଗାଁ ଲୋକ ଦେଖା ହେଇଗଲେ। ଯିବୁ ବା ଏବେ। ଏଠି ଦେଖ, ଏମିତି କେମିତି। ତ ଭଲ ତ ଅଧିକ ଯିବା ଆସିବା କରିଦେବା। ସେ କହିଲା 450।
କିଏ କହିଲା?
କାଲି କହିଲାନି ବସ୍ ବାଲା ନା 450 ଟଙ୍କା ପଡ଼ିବ।
ସେ ସବୁ ବୁଲେଇବ କହିଲା।
ରୋପୱେରେ ଖାଲି 450 ଟଙ୍କା। ହଁ, ଏବେ ଖିଆ ପିଆ ସରିଗଲା ଆମର ବ୍ରେକଫାଷ୍ଟ। ଏବେ ଆମେ ମାଂସ ଯିବା ଆଉ। ଚାଲ, ରୋପୱେରେ ଯିବା। ଚାଲ, ମୁଭ୍। ତ ଫ୍ରେଣ୍ଡସ୍, ଏଇଠି ଆମର ରୋପୱେ ଟିକେଟ୍ ହେବ। ଆମେ ଏବେ ଯିବା ମାନସା ଦେବୀ ରୋପୱେରେ। ଫାର୍ଷ୍ଟ ଟାଇମ୍ ସମସ୍ତେ ରୋପୱେ ଯିବେ, ସମସ୍ତେ ଏକ୍ସାଇଟେଡ଼।
200 180, 180। ନାଇଁ, ସେ
ଆରେ, ଆମର ଟୁ ଏପଟେ, ଆମେ ରୋପୱେକୁ ଯିବା। ଆସ, ଜଲ୍ଦି ଆସ ରୋପୱେ। ଚାଲ ଚାଲ।
ଏଠି ଦେଖେଇବା ନା।
ହଁ, 1, 2, 3, 4, 5, 6, 7। So friend, ସେ ରୋପୱେ ଦେଖିପାରୁଥିବେ, ଏନ୍ଜୟମେଣ୍ଟ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇଥିରେ ଯିବା। ଆରେ, ଅଲଗା ଏକ୍ସପିରିଏନ୍ସ ସବୁବେଳେ ନିଅ। ନାଇଁ, ସବୁବେଳେ ଅଲଗା ଏକ୍ସପିରିଏନ୍ସ ନିଅ।
साथ में पहले यहाँ पे आओ।
ଚାଲ, ଆଉ ରୋପୱେରେ ଯାତ୍ରା କରିବା ସମସ୍ତେ ପ୍ରଥମ ଥର ପାଇଁ। ସବ ଫ୍ରେଣ୍ଡ, ଦେଖିପାରୁଥିବେ ନୂଆ ଜିନିଷରେ ଆଜି ଫାର୍ଷ୍ଟ ଟାଇମ୍।
ଉପରେ ଏଇଟା କୁଚୁ କୁଚା ହେଇଯିବ। ଆରେ ମିଳିବ ବୋଉ, ନେଇଯା, ନହେଲେ ଉପରେ ମିଳିବ କିଛି ନାହିଁ।
ମିଳିବ।
ହଁ, ମିଳିବ। ତ ରୋପୱେରେ ଆଜି ଯିବେ ପ୍ରଥମ ଥର ପାଇଁ ସମସ୍ତେ। ବସ ବସ।
ଚାଲିକି ଆସିଲେ କେତେ ବସିକି ଆସିଥାନ୍ତେ?
ସେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
କହିଲେ ମୁଁ ଚାଲିକି ପଳେଇବି।
2 ଘଣ୍ଟା।
କେତେ ବାଟ?
ଆଉ 2 କିଲୋମିଟର ପାଖାପାଖି ହବ। ଆମ ପାଖରେ ସମୟ ନାହିଁ ସବୁ ଜାଗା ବୁଲିବା। 130 ଟଙ୍କା କିଛି ନୁହଁ। ଟୋଟାଲ ହରିଦ୍ଵାର ଏପଟେ।
ଗଲା ଆସିକି ଚାଲିକି ଯିବା।
ଆଁ, ଗଲାବେଳକୁ ଏଇଥିରେ। ଲେଲ, କିଏ ବାନ୍ତି କଲା କିଏ? ଆଁ, ଆଉ ତାହେଲେ ନଈ ନ ତ ନୁହଁ, ମଙ୍ଗଳା ଘାଟ। ମନସା ଦେବୀ ପୁରା ଚେକିଂ ଚାଲିଛି। ଚାଲ, ପ୍ରସାଦ ଏବେ କିଣା ସରିଲା। ଏଠି ଗୋଟେ ଫଟୋ ଓ ଏଠି ଠିଆ, ଗୋଟେ ଫଟୋଟା ନେଇଯିବା ଏଠି ଫୁଲ ଫଳ ଧରିକି।
ବାପା କୁଆଡ଼େ ଗଲେ? ଭାଉଜ କୁଆଡ଼େ ଗଲେ?
ତ ଏପଟେ ଏଣ୍ଟ୍ରି ଦ୍ୱାରା ଦେଖିପାରୁଥିବେ। ହଁ, ଆସିଲେ ସେ ପୂଜା କରିଦେଲେ ବାନ୍ଧିବ। ମା ମାନସା ଦେବୀ, ଏଇଟା ବୈଷ୍ଣୋ ଦେବୀ। ହଁ।
ଜୟ ମା ମନସା ଦେବୀ, ଜୟ ମା ମନସା ଦେବୀ ଏଟା।
ମାନେ ମାନସିକ ପୂରଣ ହବ ଏଠି।
ମାନସିକ ପୂରଣ ହୁଏ। ବୈଷ୍ଣୋ ଦେବୀ ଠାକୁର। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ।
प्रथम पुष्प ही चढ़ेगा भगवान गणेश जी को। आप लोग पुष्प लेकर आगे आएंगे।
ଚାଲ।
माता लक्ष्मी और गणेश भगवान जी के चरणों में चरण वंदन करेंगे, अपने अपने नाम की भी हाजिरी लगाएंगे।
ଚାଲ, ଏପଟେ ଚାଲ।
ये चरणों का फूल बरकत के लिए अपने घर में रखेंगे।
ପ୍ରବଳ ଲାଇନ୍ ଲାଗିଛି।
प्रथम मंदिर, प्रथम पूजा भगवान गणेश।
ବୈଷ୍ଣୋଦେବୀ ପରିକ୍ରମଣ ଆମେ ଏବେ କରୁଛୁ। ଫଟୋ ମନା ଅଛି, ମୁଁ ଲୁଚି ଲୁଚିକା କରୁଛି। ତ ଫ୍ରେଣ୍ଡସ୍, ଆମର ମନସା ଦେବୀଙ୍କ ଦର୍ଶନ ପୂଜା ହେଇଗଲା। ଏବେ ଆମେ ରୋପୱେକୁ ଯିବୁ। ପଇସା ଦେଇନୁ ତ। ରୋପୱେରୁ ପୁଣି ଆଉଥରେ ଆମେ ଯିବୁ, ପୁଣି ତଳକୁ ଯିବୁ, ସେଇଠୁ ଋଷିକେଶ। ଚାଲ ଚାଲ। କେମିତି ଲାଗିଲା ରୋପୱେ?
बहुत अच्छा।
ବହୁତ ଆଚ୍ଛା ତ ଆଉ କ'ଣ? ଆଉ ତୁ ଝାଡ଼ା ଫେରିଗଲୁ କେମିତି? ଯିବିନି, ଚାଲିକି ଯିବି।
अच्छा, सब अच्छा।
କେତେ ବଡ଼ ପାହାଡ଼ ଦେଖିପାରୁଥିବେ। ଏଇଠୁ ଆମେ ଯିବା ଆମେ ତଳକୁ ଏବେ। ଫ୍ରୁଟ୍ ସାଲାଡ଼ ବି ଅଛି। ଏବେ ଆମେ ରୋପୱେରେ ଯାତ୍ରା କରିବା। ହଁ, ଆମେ ଚାରି ଜଣ, ଚାରି ଜଣ।
ସେ ପଳେଇଲେଣି। ହଁ।
ଏଟା ଦେଖିବେନି?
ହୁଁ? ସେ ନ ଦେଖନ୍ତୁ, ରଖିଦେ ତମେ। ସେ ପଳେଇଲେଣି। ଜୋର ସେ ବୋଲ। ଆଉ ଥରେ ଉପରେ ଯିବାରେ। ଏଠି କଣ ଦେଖିଲନି? ରଖିଥାଅ, ବାହାରି ଗଲା ପରେ ସବୁବେଳେ ପକେଇବ। ରୋପୱେରେ ଯାତ୍ରା ହେଲା ରେ ଏଇଠି। ଏ ଚାଲ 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 ଚାଲ। ହଁ, ମୁଁ ଏପଟେ ବସିବି, ଏପଟେ ବସିବି। ଦେଖିଲା, ଏଠି ସାଇଡ୍ ଭ୍ୟୁ କେମିତି ଆସୁଛି। ଏମିତି ଉଣ୍ଡୁନ। ତାକୁ ଦେଇଦିଅ, ଝିଅକୁ ଦେଇଦିଅ। ଆରେ, ଏମିତି ଏମିତି ଚଢି ପାରିବ, ବୁଲି ପାରିବ।
ହଲ ହଲ ହୁଅନି, ବସିଲା ନାହିଁ। ଏଇ ସେ ନାହିଁ କରୁଛି, ଉଠିବନି, ଚେଞ୍ଜ କରିବନି ଲେଖା
ନାହିଁ କରିଛି। କିଛି ହୁଅନି, ତଳକୁ ନେଲା ସେଇଟା।
ଝିଅ ସେ ଅନଉନି ଡରିକି।
ୟୁଟ୍ୟୁବରେ ଛାଡ଼ିଦବୁ।
ଚାଲ, ରୋପୱେ ଯାତ୍ରା, ମାନସା ଦେବୀ ଯାତ୍ରା ଶେଷ ହେଇଗଲା। ଏବେ ଲୋକମାନେ ପାଦରେ ଯାଉଛନ୍ତି। ଯୋଉଠି ଗୋଟେ ଜଙ୍କସନ ଅଛି।
ପଛୁଆ ବୋଲି ଯେ ମତେ ଗଳି ପଇଲା ଭଳିଆ ଲାଗୁଛି। ଜୟ ମାତା।
ଆରେ, ଉଣ୍ଟୁନ ତଳକୁ, ଭ୍ୟୁର ଏନ୍ଜୟମେଣ୍ଟ ଦଉନ।
ଠିଆ ହେବି।
ନାଇଁ, ସେ ନାହିଁ। ଏଠି କଣ ଲେଖା ଅଛି ପଢୁନ।
ଚାଲ।
अंदर खड़े ना हो ହେଲା और चले फिरे नहीं।
ହଁ, ଏଇଟା କ'ଣ ଟ୍ରେନ୍ ଭାବିଛ ନା ଲୁହାର ବୋଲି?
ଟିକେ ଏପଟ ସେପଟ ହେଇଗଲେ କଣ ହବ?
କିଛି ହବନି, କିଛି ନାଇଁ। ଗାଡ଼ି ଗାଡ଼ି ଫଟୋ ତମର ଉଠେଇ ଦେବ।
ହଁ, ରହିଯା ଟିକିଏ।
ଝିଅ ନାଇଁ।
ଚାଲ ଚାଲ। ସୋ ରୋପୱେ ଯାତ୍ରା କେମିତି ଲାଗିଲା ତମର? ରୋପୱେ ଯାତ୍ରା?
ଦେଖ, ଆହାନା ପାଖରେ ସୁନ୍ଦର।
ହଁ, ସୁଇଟର ପରେ ନୁହେଁ। ରୋପୱେ ଯାତ୍ରା କେମିତି ଲାଗିଲା ବୋଧରୁ?
ବହୁତ ଯାତ୍ରା କେମିତି ଲାଗିଲା?
ହଁ, ଆଉ ହଗି ପକାଉଥିଲୁ ପିଛାଡ଼ରେ ନ ଯାଇ ଖାଲି। ମାର୍କେଟ ଅଲରେଡ଼ି ଖୋଲା ହେଇଗଲାଣି।
ଗଲାବେଳକୁ ବାଟରେ ଦେଖିଥିଲି, ଯୋଉ ଝିଅ ପାଇଁ ଯୋଉ କଣ୍ଢେଇ କରୁନଥିଲି, ଏଠି ଦେଖିଥିଲି ଗଲାବେଳକୁ।
ହଁ, ନବା। ହେଲିକପ୍ଟର ଅଛି, ହେଲିକପ୍ଟର ଯାତ୍ରା କେଦାରନାଥ ଅଛି, କେଦାରନାଥ ଅଛି। ହେଲା ଜଷ୍ଟ।